ଗୋପାଳ କୂଳ ଓଗାଳ ମହିମା, ଦୋଳ ଗୋବିନ୍ଦର ଯେତେ ବିଧି ମତେ ସିନା। ଚାରି ବିଂଶ ଭାଇମାନେ ହେଲେ କମେଳ, ଦୋଳ ଯାତ୍ରା କରିବାକୁ କଲେ ଅନକୂଳ।
ମଥୁରା ଗୋପାଳ ଆସି ଗୋପରେ ମିଳିଲେ, ଗୋପର ଗୋପାଳ ଦେଖି ଓଗାଳ ପୁଛିଲେ। ଶୁଣ ତୁମ୍ଭେ ଭାଇମାନେ ପଚାର ଓଗାଳ, କି ରୂପେ ଗୋପରେ ତୁମ୍ଭେ କରୁଅଛ ଦୋଳ।
କି ରୂପେ ଯେ କୁମ୍ଭ ଗୋଟି କରିବ ବନ୍ଦାଣ, ନବତନୁ ଶିଖରେ ଯେ ବାଉଙ୍ଗି ବିଧାନ। କେତେ ଫଳ ଆଣି ପୁଣି କୁମ୍ଭରେ ମଣ୍ଡିବ, କେଉଁ ନକ୍ଷତ୍ରକୁ ଧରି ଯାତ୍ରା ଆରମ୍ଭିବ।
କୁମ୍ଭ ଗୋଟି କେତେବେଳେ ବୁଡ଼ାଇବ ଭାଇ, କେଉଁ ଗୋପୀ କ୍ଷୀର ନେଇ ବନ୍ଦାଇବ ଯାଇ। କେତେବେଳେ ବାଡ଼ି ଧରି କରି ଅନୁକୂଳ, କେତେବେଳେ ସିଙ୍ଗାରବ କରିବ ଗୋଠର।
ତୁମ୍ଭେ ଆମ୍ଭେ ଏକ ସିନା ଭେଦା ଭେଦ ନାହିଁ, ଦୋଳ ଯାତ୍ରା ବିଧାନକୁ କହିବା ବୁଝାଇ। ମଘା ନାମେ ନକ୍ଷତ୍ର ଯେ ମୂଳ ଭେଦ ସେହି, ଚନ୍ଦ୍ରକର୍ମ ଘେନି ସିନା ଉପୁଜି ଅଛଇ।
ପ୍ରଥମ ଯେ କୁମ୍ଭ ଗୋଟି ବେଦମତୀ ଦେଲେ, ପଞ୍ଚକଳାରେ ସେ ଯେ କୁମ୍ଭକୁ ଭିଆଇଲେ। ହରିପାଶେ କ୍ଷୀର ଜଳ ମଧ୍ୟରେ କିଶୋରୀ, ଅଷ୍ଟଚଣ୍ଡୀ କାଇ ତହିଁ ମଧ୍ୟେ ସ୍ଥାପି କରି।
ପ୍ରଥମରେ ମହାମାଇ ନାମେଣ ସିନ୍ଦୁର, ଚୁଆ ଚନ୍ଦନ ଲେପିବ କାଳିକା ନାମର। ଏମନ୍ତ କରିଣ ବିଧି କୁମ୍ଭ ଘେନି ଯିବ, ଅଷ୍ଟଚଣ୍ଡୀ ନାମ ଧରି ଜଳ ପୁରାଇବ।
ଜଳ ଘେନି ଆସିଣ ଯେ ଦେବ ସିଂହ ନାଦ, ଝୋଟି ଲିପିବାର ବେଳେ ଗୋପାଳ ଗୋବିନ୍ଦ। ପୂଜା ସାରି ବାଡ଼ି ଧରି ଅନୁକୂଳ କରି, ଅଚ୍ୟୁତ ବୋଲଇ ଦୋଷ ନ ଧର ମୋହରି।
ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା। ପ୍ରଥମ ବେଶରେ ଆମ୍ଭ ପୟରେ କଠାଉ, ଦ୍ୱିତୀୟ ବେଶରେ ଆମ୍ଭେ ସିଂହା ଦେବ ଯାଉ, ତୃତୀୟ ବେଶରେ ଆମ୍ଭ କଟିରେ କାଛେଟି, ଆଗ ପଛ ଲମ୍ବି ଥାଏ ଧଣ୍ଡା ମାଳ ଗୋଟି। ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ, ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ। ଷଷ୍ଠ ବେଶରେ ଯେ ଆମ୍ଭ କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ ଧରି ଥାଉ କର, ଅଷ୍ଟମ ବେଶରେ ଆମ୍ଭ କାନ୍ଧରେ ପଇତା, ନବମ ବେଶରେ ଆମ୍ଭେ ଧରି ଥାଉ ଛତା, ଦଶମ ବେଶରେ ଆମ୍ଭ ମଥାରେ ଗୋଚିନା, ଏକାଦଶ ବେଶ ଗୋଟି ଅଟଇ ଫୁଲଣା, ଦ୍ୱାଦଶ ବେଶେ ଲଉଡ଼ି ଧରି ଆମ୍ଭେ କର, ଅଚ୍ୟୁତାନନ୍ଦ ବୋଇଲେ ହୋଇଲୁ ବାହାର।
ଶୁଣ ଶୁଣ ଗୋପାଳ ହେ ରତ୍ନ ଚୂଡ଼ାମଣି, କଥା ଏକ ପଚାରୁଛି ଆଜ୍ଞା ବର ପୁଣି। ପ୍ରଥମରେ କୁମ୍ଭ ଗୋଟି କାହୁଁ ଯେ ଅଇଲା, ଭିଆଣ କରିଣ ଜଳ ଦେଲେ ପୁରାଇଲା। କି ରୂପେ ତାହାକୁ ନେଇ କଲେ ଯେ ସୁଘନ, ଗୁଡ଼ ଡାଲି ପୁଣ ତେଲ କେବଳ ମନ୍ତ୍ରିଣ। କ୍ଷୀର ବନ୍ଦାଇଲେ ଭାଇ କେଉଁ ଜପ କରି, କେଉଁ ମନ୍ତ୍ରରେ ବଇଁଶୀ ସିଂହା ଅଛ ଧରି। ଗାଈକୁ ଦୋହନ କର କେଉଁ ମନ୍ତ୍ର ଜପି, ଓଗାଳରୁ ବସ୍ତା ଛାଡ଼ି କିସ ପୁଣି ଜପି। କ୍ଷୀର ବନ୍ଦାଇଣ ଯାଅ କେଉଁ ଜପ କରି, କେଉଁ ମନ୍ତ୍ରରେ ଭାଇ ତୁ ଛତା ବାଡ଼ି ଧରି। ଗାଈକୁ ଯେ ଜଳ ଦିଅ କି ମନ୍ତ୍ର ଜପିଣ, ଗାଈ ଗୋଷ୍ଠରେ ପୁରାଅ କିସ ଜପି ପୁଣ। ଭଡ଼ା ଦେଲା ବେଳେ ଭାଇ କି ନାମ ସୁମରି, କି ମନ୍ତ୍ର ଜପିଣ ପସରା ଯେ ସଜ କରି।
ଏହି ରୂପେ ବ୍ରହ୍ମାଙ୍କୁ କହିଲେ ଗଣପତି, ମହାମଦନ ମୂରତି ଗଢ଼ି କୁମ୍ଭ ଗୋଟି। ସଦାଶିବ ମନ୍ତ୍ର ଜପି ପୁରାଇଲୁ ଜଳ, ବିଷ୍ଣୁ ମନ୍ତ୍ର ପଢ଼ି ପୁଣି ରଖିଲୁ ଶ୍ରୀଫଳ। ଗୋପାଳ ମନ୍ତ୍ରରେ ତାଙ୍କୁ କରି ନମସ୍କାର, ସିଂହାସନ ବୁଲୁ ପୁଣି ପଡ଼ିଣ ଓଙ୍କାର। ବସ୍ତ୍ର ମନ୍ତ୍ର ପଢ଼ିଣ ଯେ ଗୋଦହନ କରୁ, ତାରକ ମନ୍ତ୍ରରେ ପୁଣି ଠେକିବେ କା ଧରୁ। ସୁଦାମାକୁ ସୁମରିଣ ଗୋରୁ ଯେ ଫେରାଉ, ଶିଶୁ ବେଦ ମନ୍ତ୍ର ପଢ଼ି ଗୋଠରେ ପୁରାଉ। ରାଧିକାର ମନ୍ତ୍ରେ ଆମ୍ଭେ ଦଧି ବିକି ଯାଇ, ପସରା ଫେରିବା ମନ୍ତ୍ର ଦେବ ମହାମାଇ। ଗୁହାଳରେ ଧଡ଼ା ଦେଉ ଅନନ୍ତ ସୁମରି, ଧଡ଼ା ଫିଟାଇବା ମନ୍ତ୍ର ଅଟେ ପଞ୍ଚାକ୍ଷରୀ। ନିରଞ୍ଜନ ମନ୍ତ୍ରେ ଗାଈ ବାନ୍ଧୁଛୁ ମନେଇ, ଗୋରସ ଯେ ଭାର ମନ୍ତ୍ର ସ୍ମରି ଅନ୍ନ ପାଇଁ।